ଜିଲ୍ଲାପାଳଙ୍କୁ ଅପରାଜିତାଙ୍କ ଟାର୍ଗେଟ। ଟି ସାର୍ଟରେ ଫସିଗଲେ ଏସ୍ପି। ବ୍ୟାକଫୁଟରେ ଜିଲ୍ଲାର ଦୁଇ ମୁଖିଆ।
ବିଜେଡି ସଭାପତିଙ୍କର ଫଟୋଚିତ୍ର ଥିବା ଟି ସାର୍ଟକୁ ପିନ୍ଧି ଜିଲ୍ଲାପାଳ ଏବଂ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଯଦି ସେ ଗଣଦୌଡ଼ରେ ଦୌଡ଼ିଲେ, ଏଥିରୁ ଜଣାପଡ଼ିଲା ଯେ ଜିଲ୍ଲାପାଳ ଏବଂ ଏସ୍ପି ବିଜେଡି ପାଇଁ ପ୍ରଚାର ଆରମ୍ଭ କରିଦେଲେ।
ଅଡ଼ୁଆରେ ମୟୂରଭଞ୍ଜ ଜିଲ୍ଲାପାଳ ଭିନୀତ ଭରଦ୍ୱାଜ ଓ ଏସ୍ପି ବି ଗଙ୍ଗାଧର। ଅଡ଼ୁଆରେ ପକାଇଛି ଖୋଦ୍ ସରକାରଙ୍କ ଟି-ସାର୍ଟ। ଜିଲ୍ଲାର ଦୁଇ ମୁଖିଆ ଏକ କାର୍ଯ୍ୟକ୍ରମରେ ଟି-ସାର୍ଟ ପିନ୍ଧିଥିଲେ। ସେହି ଟି-ସାର୍ଟରେ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ। ପୁରା ଛାତିରେ ହୃଦୟ ପାଖରେ ସରକାରଙ୍କ ଫଟୋ ଲଗା ଟି-ସାର୍ଟ ପିନ୍ଧି ଦୁଇ ଅଫିସର। କାର୍ଯ୍ୟକ୍ରମରେ ସାମିଲ ବିଜେଡିର ନେତା ମନ୍ତ୍ରୀଙ୍କ ସହ ସେୟାର କରିଥିଲେ ମଞ୍ଚ। ଏ ଫଟୋକୁ ଜଣେ ଯୁବକ ସୋସିଆଲ ମିଡିଆରେ ଟ୍ୱିଟ୍ କରିବା ପରେ ତାହାକୁ ରିଟ୍ୱିଟ୍ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଲେଖିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅଫିସରଙ୍କ ଆଚରଣ ଏଭଳି ସ୍ତରରେ ପହଞ୍ଚିଗଲାଣି, ଏମାନେ ଜାଣିବା ଦରକାର ସମୟ ସବୁବେଳେ ସମାନ ନଥାଏ।
ଦେଖନ୍ତୁ, ସବୁବେଳେ ଗୋଟିଏ ପାଣିପାଗ ରହୁନାହିଁ। ମୁଁ ଗୋଟିଏ ଜିନିଷ ସବୁବେଳେ କହିବି ଯେ I am very proud of the bureaucracy of Odisha. କିନ୍ତୁ କିଛି ଜଣ ଅଛନ୍ତି, ଅଳ୍ପ କିଛି ଜଣ, ଯାହାଙ୍କୁ ଆମେ ଗଣିପାରିବା, ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ସମ୍ବିଧାନ ଦ୍ୱାରା ପରିଚାଳିତ ହେବା ଦରକାର। 4-6 ଜଣ ଅଧିକାରୀଗଣ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଯେ ବିଜୁ ଜନତା ଦଳର କର୍ମୀ ହିସାବରେ କାମ ନ କରିକି ସମ୍ବିଧାନକୁ ଆଖି ଆଗରେ ରଖିକି କାମ କରନ୍ତୁ। ଆଉ ଥରେ କହିବି, the season does not remain the same, the season will change. 3, 4 ଜଣ, 5 ଜଣ ଅଧିକାରୀ ଏପଟ ସେପଟେ ଅଛନ୍ତି, ଦେ ଆର୍ ଅଲ୍ ଅଣ୍ଡର୍ ୱାଚ୍।
ସେପଟେ କଂଗ୍ରେସ ବି ଏହାକୁ କଟାକ୍ଷ କରି କହିଛି, ଅଫିସରମାନେ ତାଙ୍କ ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଇଛନ୍ତି।
ଏ ଚିତ୍ରଟି ହେଉଛି ବିଜେଡି ସଂଗଠନର ଗୋଟେ ବିକଳ ଚିତ୍ର, ଦଳର ଗୋଟେ ବିକଳ ଚିତ୍ର, ସରକାରର ଗୋଟେ ବିକଳ ଚିତ୍ର ଯେ ବିଜେଡିର କର୍ମୀ ଅଲଗା ହେଇଗଲେଣି ସଂଗଠନରୁ, ନେତା ବି ଅଲଗା ହେଇଗଲେଣି ସଂଗଠନରୁ।
ତେବେ ପ୍ରସାଦଙ୍କ ମତାମତକୁ ନେଇ ଯେତିକି ଚର୍ଚ୍ଚା ହେଉନି, ତାଠାରୁ ବେଶୀ ଚର୍ଚ୍ଚାରେ ଅପରାଜିତାଙ୍କ ଲେଖା। ଲାଗୁଛି ଯେମିତି ଏହି ପୂର୍ବତନ ଆଇଏଏସ୍ ଅଫିସର ବର୍ତ୍ତମାନର ଆଇଏଏସ୍ ଅଧିକାରୀଙ୍କ ପଛରେ ପଡ଼ିଯାଇଛନ୍ତି। ଅପରାଜିତା ଲେଖିଛନ୍ତି, ଅଫିସରମାନେ ଜାଣିବା ଦରକାର ସମୟ ସବୁବେଳେ ସମାନ ନଥାଏ। ଅର୍ଥାତ୍ ସେ ସରକାରୀ ବାବୁମାନଙ୍କୁ ଯେମିତି ଖୋଲା ଧମକ ଦେଇଛନ୍ତି। ତେବେ ବାରିପଦାରେ ମୟୂରଭଞ୍ଜର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଏକ ମାରାଥନର ଆୟୋଜନ ହୋଇଥିଲା। ସେଠାରେ ଏ ଦୁଇ ଅଧିକାରୀ ଏହି ଟି-ସାର୍ଟ ପିନ୍ଧି ଏବେ ଅଡ଼ୁଆରେ ପଡ଼ିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।